କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକସ୍ଥିତ ହରିଓମ କଲ୍ୟାଣ ମଣ୍ଡପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆତ୍ମନିର୍ଭର ଭାରତ ଓ ସମୃଦ୍ଧ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଇକିଆ ରାଜନୈତିକ ପରିବେଶରେ ଏକ ନୂଆ ଦିଗ୍ଦର୍ଶନ ସୃଷ୍ଟି ହୋଇଥିବା ଦେଖାଯାଇଛି। ସମାବେଶରେ ମାନ୍ୟବର କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆତ୍ମନିର୍ଭର ଭାରତ ଦୃଷ୍ଟିକୋଣ ଓ ରାଇକିଆ ଅଞ୍ଚଳର ସମଗ୍ର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକର ଯୋଜନା ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି ପଣ୍ଡିତ ବିସି ମାଝୀ, ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, କଳ୍ପନା କହଁର, ପୂର୍ବତନ ବିଧାୟକ ମନୋଜ ପ୍ରଧାନ ଓ ମାନଗୋବିନ୍ଦ ପ୍ରଧାନ ମଧ୍ୟ ସମାବେଶରେ ସମ୍ବୋଧନ କରି ବିଜେପିର ନୀତି, ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ମତପ୍ରକାଶ କରିଥିଲେ। ସମାବେଶର ମୁଖ୍ୟ ଆକର୍ଷଣ ରୂପେ ରାଇକିଆ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜେଡି ନିର୍ବାଚିତ ଜନପ୍ରତିନିଧି ତଥା ରାଇକିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନା ପ୍ରଧାନ, ରାଇକିଆ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ନାୟକ, ସମିତି ସଭ୍ୟା ସୁମିତ୍ରା ପାଣିଗ୍ରାହୀ, ପ୍ରମିଳା ନାୟକ, ଶାନ୍ତିଲତା ମଲ୍ଲିକ, ପୂର୍ବତନ ବିଜେଡି ବ୍ଲକ ସଭାପତି ରାଜମୋହନ ଦିଗାଲ ଓ ସୁଧାଂଶୁ ପାଣିଗ୍ରାହୀଙ୍କ ସହ 200ରୁ ଅଧିକ ସକ୍ରିୟ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ନୂତନ ଭାବେ ସାମିଲ ହୋଇଥିବା ସମସ୍ତ ସଦସ୍ୟମାନଙ୍କୁ ବିଜେପି ନେତୃବୃନ୍ଦଙ୍କ ପକ୍ଷରୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ ସଭାସ୍ଥଳୀ ଭାରତ ମାତା କି ଜୟ ଓ ବିଜେପି ଜିନ୍ଦାବାଦ ନାରାରେ ଗୁଞ୍ଜରିତ ହୋଇଉଠିଥିଲା। ସମାବେଶରେ ଜିଲ୍ଲାସ୍ତରୀୟ ବିଜେପି ନେତୃବୃନ୍ଦଙ୍କ ସହ 800ରୁ ଅଧିକ ସଂଖ୍ୟାରେ ବିଜେପି କର୍ମୀ ଓ ସମର୍ଥକ ଓ ସାଧାରଣ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶ ଏବଂ ଆମର ସଭାପତି ଶ୍ରୀ ପଣ୍ଡିତ ବିସ୍ମାୟଜୀ ତଥା ଆମର ସାଂସଦ କନ୍ଧମାଳ ଏବଂ ଆମମାନଙ୍କର ବ୍ଲକ ନେତୃବୃନ୍ଦଙ୍କର ଆଜିର ଏହି ସଂଗଠନର ଅନୁପ୍ରାଣିତ ହେଇ ମୋର ସହଯୋଗୀ ତଥା ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ସହିତ ଆଜି ମୁଁ ଏହି ରାଇକିଆ ବ୍ଲକରେ ଆଜି ମିଶ୍ରଣ ପର୍ବରେ ଆଜି
ପୃଥିବୀରେ ଚହଳ କରିଥିବା ନରେନ୍ଦ୍ର ମୋଦି, ଆମକୁ ଯିଏ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ପୃଥିବୀର ଏବଂ ଓଡ଼ିଶାର ଲୋକପ୍ରିୟ ଏବଂ ଗରିବ ବିକାଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାରା ପୃଥିବୀରେ ଚହଳ କରିଛନ୍ତି। ବର୍ତ୍ତମାନ ମୋହନ ଚରଣ ମାଝୀ ଗରିବଙ୍କ ସେବା କରୁଛନ୍ତି। ମୁଁ ଗୋଟେ ହିଞ୍ଜିଳିକାଟରେ ଦେଖିଥିଲି, ସାଧାରଣ ଗୋଟେ ମୋବାଇଲ ଦେଖିକି ଯଦି ବିକାଶ କରୁଛନ୍ତି, ହିଞ୍ଜିଳିକାଟ ପାଖରେ ସୁବର୍ଣ୍ଣପୁର କରେଣ୍ଟ ନଥିଲା, ସାଧାରଣ ସେ ମୋବାଇଲ ଦେଖି ଯଦି ବିକାଶ କରୁଛନ୍ତି, ଗରିବ ଘରର ଦୁଃଖ ସୁଖର ସାଥୀ କେବଳ ମୋହନ ଚରଣ ମାଝୀ ଏବଂ ମୋଦିର ବିକାଶ ଆପଣେଇକି ମୁଁ ଆଜି ଭାରତୀୟ
ସାଧାରଣ ଜନତାଙ୍କଠୁ ଆରମ୍ଭ କରିକିରି ଏ ଅଞ୍ଚଳର ବୁଦ୍ଧିଜୀବୀ, ଗୁରୁଜନମାନେ, ଯୁବ ବନ୍ଧୁଗଣ ଏବଂ ରାଜନୈତିକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହି ସଂକଳ୍ପ ନେଇଛନ୍ତି, ମୋଦିଜୀଙ୍କର ଯେଉଁ ଡାକରା ଆତ୍ମନିର୍ଭର ଭାରତ ଗଠନ କରିବା ପାଇଁ, ତାକୁ ସାକାର କରିବା ପାଇଁ କିଭଳି ଭାବରେ ଆମେ ମାଆମାନଙ୍କୁ ସମୃଦ୍ଧ କରେଇବୁ, କୃଷକମାନଙ୍କୁ ସମୃଦ୍ଧ କରେଇବୁ, ଯୁବକମାନଙ୍କୁ ସମୃଦ୍ଧ କରେଇବୁ, ସମସ୍ତଙ୍କ ହାତକୁ କାମ ଦେବୁ ଏବଂ ସମସ୍ତେ ଅର୍ଥନୈତିକ ଦୃଷ୍ଟିରୁ ଆଗକୁ ବଢ଼ିବେ, ଏ ରାଇକିଆ ଅଞ୍ଚଳ ସମୃଦ୍ଧ ହେବ ଏବଂ ଭାରତବର୍ଷ ସମୃଦ୍ଧିରେ ଯୋଗଦାନ ଦେବ, ସେଇଥିପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଏ ପରିପ୍ରେକ୍ଷୀରେ ଏ ବିଚାର ସହିତ ଯୋଡ଼ି ହେଇକରି, ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ରାଇକିଆର ବ୍ଲକ ଚେୟାରମ୍ୟାନ୍ ଏବଂ ଟିକାବାଲିର ବ୍ଲକ ଚେୟାରମ୍ୟାନଙ୍କ ସହିତ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ସମାଜର ବହୁ ମୁଖ୍ୟ ବ୍ୟକ୍ତି, ବିଭିନ୍ନ ଅଞ୍ଚଳର ୱାର୍ଡ଼ ମେମ୍ବର, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଏବଂ ବିଭିନ୍ନ ସୋସାଇଟିର ସଭାପତିଙ୍କଠୁ ଆରମ୍ଭ କରି ବହୁ ବ୍ୟକ୍ତିତ୍ୱ, ରାଜନୈତିକ ବ୍ୟକ୍ତିତ୍ୱ ଯୋଗଦାନ କରିଛନ୍ତି।
ଆମର କନ୍ଧମାଳ ଜିଲ୍ଲାର ରାଇକିଆଠାରେ ଆତ୍ମନିର୍ଭର ଭାରତ-ସମୃଦ୍ଧ ସମାବେଶ ଏଠି ଆୟୋଜିତ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲକ୍ଷ୍ୟ ରଖିଛନ୍ତି, 2047 ବେଳେ ବିକଶିତ ଭାରତ ହେବ ଏବଂ 2036 ବେଳେ ବିକଶିତ ରାଜ୍ୟ ହେବ ପାଇଁ ଯେଉଁ ଲକ୍ଷ୍ୟ ରଖାହେଇଛି, ସେଇ ଲକ୍ଷ୍ୟ ଦୃଷ୍ଟିରେ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଛି, ଆତ୍ମନିର୍ଭର ଭାରତ, ସମସ୍ତ ଭାରତରେ ବସବାସ କରୁଥିବା ସମସ୍ତ ନାଗରିକ ଆତ୍ମନିର୍ଭର ହେବେ ଏବଂ ତାଙ୍କର ସ୍ୱରୋଜଗାର ବଢ଼ିବ, ସେଥିପାଇଁ ଯେଉଁ କାର୍ଯ୍ୟ ହାତକୁ ନିଆଯାଇଛି, ସେଥିପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରାଯାଇଛି। ସବୁ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ପ୍ରକୃତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ତା'ର ଯେଉଁ ପ୍ରକାର ବିକାଶ ହେବ, ସେଥିପାଇଁ ବୋଲି କାର୍ଯ୍ୟ ଆରମ୍ଭ କରାଯାଇଛି। ସେହି ଦୃଷ୍ଟିରୁ ଆଜି ସମାଜରେ ଯେଉଁ ପଞ୍ଚ ପରିବର୍ତ୍ତନ କଥା କୁହାଯାଉଛି, ସାମାଜିକ ସମରସତା, ପର୍ଯ୍ୟାବରଣ ଏବଂ ସ୍ୱଜାଗରଣ ତଥା କୁଟୁମ୍ବ ପ୍ରବୋଧନ ଏବଂ ନାଗରିକ କର୍ତ୍ତବ୍ୟ ଉପରେ ଆଧାରିତ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଛି, ସେହି କାର୍ଯ୍ୟ ଦୃଷ୍ଟିରୁ ଆଜି କନ୍ଧମାଳ ଜିଲ୍ଲାର ରାଇକିଆଠାରେ ଏଠି ଆମର କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକୁ ଗତି ଦେବା ପାଇଁ ଆମ ସହିତ ଆମର ବିଚାର ସଂଗଠନ
ଗଠନ କରିବାକୁ ନେଇକି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛୁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସବକା ସାଥ, ସବକା ବିକାଶ, ସବକା ପ୍ରୟାସର ଯେଉଁ ନାରା ରହିଛି, ପୁଣି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ହେଉଛନ୍ତି ଜଣେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ଏଇ ବିଚାରଧାରାକୁ ନେଇକି ଆଜି ରାଇକିଆ ପଞ୍ଚାୟତର ମୋର ସମସ୍ତ ସହଯୋଗୀ ସହିତ, ବାପା ମା, ନେତୃମଣ୍ଡଳୀଙ୍କ ସହିତ ମିଶି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛି। ମୁଁ ନିଜକୁ ଖୁସି ବ୍ୟକ୍ତ କରୁଛି ଏଇଥିପାଇଁ କି ଦେଶରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ତେଣୁ ମୁଁ ତୃଣମୂଳ ସ୍ତରରେ କିଭଳି ଅଧିକ ମାତ୍ରାରେ ଲୋକଙ୍କର ସେବା କରିପାରିବି, ଏହି ବିଚାରକୁ ନେଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇ ମୁଁ ନିଜ
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।